ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ପ୍ରତି ମାସ ଭଳି ଆମର ଯେଉଁ ଚାଲିଛି ସଂକ୍ରାନ୍ତିର ଏପିସୋଡ଼, ପ୍ରତି ସଂକ୍ରାନ୍ତିକୁ ସଂକ୍ରାନ୍ତି ନେଇ ଆମେ ବିଚାର କରୁଛେ। ଆଜି ମଧ୍ୟ ଆମେ ବିଚାର କରିବା। ଦର୍ଶକ ବନ୍ଧୁ, ମୋର ଏକ ଅନୁରୋଧ, ଆପଣ ଆମ ଭିଡ଼ିଓକୁ ନିୟମିତ ଦେଖନ୍ତୁ, ମୂଳରୁ ଶେଷ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥି, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ସେୟାର ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, କାରଣ ଆମର ଯେଉଁ ଏ ଭିଡ଼ିଓ ଚାଲିଛି ନକ୍ଷତ୍ରଗତ ଉପରେ ହିଁ ଚାଲିଛି, କାରଣ କୌଣସି ରାଶି ଗ୍ରହ ଉପରେ ଆପଣଙ୍କର ବିଚାର କରାଯାଉ ନାହିଁ। ନକ୍ଷତ୍ର ଗ୍ରହମାନଙ୍କର ନକ୍ଷତ୍ର ସ୍ଥିତି ଉପରେ ହିଁ ବିଚାର କରାଯାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା ସିଂହ ସଂକ୍ରମଣ, ସିଂହ ସଂକ୍ରାନ୍ତି। 17/8/2025 ମସିହା ରବିବାର ଦିନ 10ଟା 25 ମିନିଟ୍ ସମୟରେ ରବି ମହାଗ୍ରହ କର୍କଟ ରାଶିରୁ ସିଂହ ରାଶିର ମଘା ନକ୍ଷତ୍ରକୁ ପ୍ରଥମ ପାଦକୁ ଗମନ କରିବାକୁ ଯାଉଛନ୍ତି ଏବଂ ଆପଣଙ୍କର ସିଂହ ସଂକ୍ରମଣ ବା ସିଂହ ସଂକ୍ରାନ୍ତି ବୋଲି ଆମେ ମାନିବାକୁ ବାଧ୍ୟ ହେଉଛେ। ଦର୍ଶକ ବନ୍ଧୁ, ଆମେ ଜାଣିବା 12 ଗୋଟି ରାଶିର ଏବଂ 27 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କରିବାକୁ ଯାଉଛେ। ପ୍ରଥମ ବିଚାର ରହୁଛି ମେଷ ରାଶି ଠାରୁ। ଆରମ୍ଭ କରିବା ମେଷ ରାଶି ଠାରୁ। ମେଷ ରାଶି, ଆପଣଙ୍କର ପଞ୍ଚମରେ ରବି, ମଧ୍ୟମଦାୟକ ଫଳ ଆପଣଙ୍କର ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ସନ୍ତାନ ସନ୍ତତି କ୍ଷେତ୍ରରେ କିଛି ଶୁଭ ଫଳ ପାଇବେ, କର୍ମକ୍ଷେତ୍ରରେ କିଛି ସ୍ଥିରତା ପାଇବେ, ମାନସିକ ସ୍ତରରେ କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ ଏବଂ ଆର୍ଥିକ ସ୍ତରରେ କିଛି ପରିବର୍ତ୍ତନ ଆସିବ ଆଜ୍ଞା। କିନ୍ତୁ ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି 3 ବାଇ ନକ୍ଷତ୍ର ଉପରେ ଯଦି ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି 1/1, ଆପଣଙ୍କ ପାଇଁ କେତୁ ଶୁଭ ଆଜ୍ଞା। କିନ୍ତୁ ବୃହସ୍ପତି, ଶନି, ରାହୁ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। କର୍ମକ୍ଷେତ୍ରରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ଭାତୃବିବାଦ, ସ୍ୱଜନ ବିରୋଧ, ଗୁପ୍ତ ଶତ୍ରୁତା ବଢ଼ିଯିବେ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ଯାହାକି ବହୁ ପ୍ରକାର ସମସ୍ୟା ନେଇ ଆପଣଙ୍କର ଗତି କରିବେ ଆଜ୍ଞା। ରବିଙ୍କ ହିସାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ରବିଙ୍କର ନକ୍ଷତ୍ର ସ୍ଥିତି ଅନୁସାରେ ଆପଣଙ୍କର 13/9/2025ରୁ 17/9/2025 ପର୍ଯ୍ୟନ୍ତ ଅଶୁଭ ରହିବ ଆଜ୍ଞା। କିନ୍ତୁ ଆଉ ଅନ୍ୟ ଯେଉଁ ରହିଲା 17/8ରୁ 13/9 ପର୍ଯ୍ୟନ୍ତ ଏକ ପ୍ରକାର ଶୁଭ ଫଳ ମିଳିବ ଆଜ୍ଞା। ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ହେବ। ବହୁ କାର୍ଯ୍ୟରେ ବାଧା ଆସିବ ସତ୍ୟ, କିନ୍ତୁ କିଛି ମାତ୍ରାରେ ନିଶ୍ଚିତ ଭାବରେ ଲାଘବ ହେବ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ମଧ୍ୟ ମିଳିବ ଆଜ୍ଞା। କିନ୍ତୁ ଅଶୁଭ ସ୍ଥିତି ଯେଉଁ ରବି ରହୁଛି 13/9ରୁ 17/9 ପର୍ଯ୍ୟନ୍ତ ଟିକେ ଅଶୁଭ, ଅଶାନ୍ତି, ପାରିବାରିକ କଷ୍ଟ, ଦୁର୍ଘଟଣା ଭୟ ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷ ରାଶି 2/1। ଏ ମାସର ସ୍ଥିତି ଆପଣଙ୍କ ଆଜ୍ଞା ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ, ଧନ ଜନ ଗୋପଲକ୍ଷ୍ମୀରେ ଭରପୁର ରହିଯିବ ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବୋଲେ ବୋଲେ ଆପଣଙ୍କ ପାଇଁ ଯାନବାହନ, ଭୂ ସମ୍ପତ୍ତି, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି, ସ୍ୱାସ୍ଥ୍ୟ ସ୍ଥିତି ଅନୁସାରେ ଋଣମୁକ୍ତ ହେଲା ଭଳି ଯୋଗ, ବହୁତ ଶୁଭ ଯୋଗ ମିଳିବ ଆଜ୍ଞା। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ମାସ ସାରା ରବି ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛନ୍ତି ଆଜ୍ଞା। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା କୃତ୍ତିକା ନକ୍ଷତ୍ର, ମେଷ ରାଶି 3/1। ଆପଣ ପାଇଁ ବୃହସ୍ପତି, ଶନି, ରାହୁ, କେତୁ ତିନି ଜଣ ଯାକ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କେତୁ ଆପଣଙ୍କ ପାଇଁ କେବଳ ଶୁଭଦାୟକ ରହୁଛନ୍ତି, କିନ୍ତୁ ରବି ଆପଣଙ୍କ ମାସ ସାରା ଶୁଭ ଯେହେତୁ ଅଛି, ତେଣୁ ବହୁ କ୍ଷେତ୍ରରେ ପ୍ରତିଘାତ ଆସିବ ଆଜ୍ଞା। ପ୍ରତିଘାତ ଭିତରେ କିଛି ବିଜୟର ଲାଭ ମଧ୍ୟ ରହୁଛି, କିନ୍ତୁ ବିଳମ୍ବେ କାର୍ଯ୍ୟସିଦ୍ଧି। ତେଣୁ ହାତେ ମାପି ଚାଖଣ ଚାଲିବା ପାଇଁ ଚେଷ୍ଟା କରିବେ। କର୍ମକ୍ଷେତ୍ରରେ ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ବହୁମାତ୍ରାରେ ବଢ଼ିଯାଇପାରେ। ପାରିବାରିକ ସମସ୍ୟା ନ କହିବା ଭଲ। ତଥାପି ରବି ଶୁଭ ହେତୁ କିଛି ମାତ୍ରାରେ ଆପଣଙ୍କୁ ଲାଘବ ମିଳିବ ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଆପଣଙ୍କର ଯେଉଁ ରହୁଛି ଶିବଙ୍କର ଆରାଧନା ଟିକେ କରନ୍ତୁ, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବୃଷ ରାଶି। ବୃଷ ରାଶି, ଆପଣଙ୍କର ଚତୁର୍ଥରେ ରବି, ଆପଣଙ୍କ ପାଇଁ ହତାଶପୂର୍ଣ୍ଣ ଯୋଗ ରହିବ। ବାଧ୍ୟତା ମାନେ ପାରିବାରିକ ସମସ୍ୟା ଟିକେ ବଢ଼ିଯିବ ଆଜ୍ଞା। ଅନ୍ୟକୁ ନେଇ ମାନସିକ ସ୍ତରରେ କିଛି ଆଘାତ ପାଇବେ ଆଜ୍ଞା। ଋଣଭାର ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। କର୍ମକ୍ଷେତ୍ରରେ ଅସ୍ଥିରତା ସହିତ ଗୁପ୍ତ ଶତ୍ରୁତା ଏବଂ ବନ୍ଧୁ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହେବ ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 3/2 କୃତିକା ନକ୍ଷତ୍ର ବୃଷ ରାଶି ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା, ମାନସିକ ଅଶାନ୍ତି, କର୍ମ ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ହତାଶ, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଗୁପ୍ତ ଶତ୍ରୁତା ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। କେବଳ ସନ୍ତାନ ସନ୍ତତି କ୍ଷେତ୍ରରେ କିଛି ଯଦିଓ ସହଯୋଗ ମିଳୁଛି, ତଥାପି ମାନସିକ ସ୍ତରରେ କିଛି ଆଘାତ ନିଶ୍ଚିତ ଭାବରେ ମିଳିବ। ଯେହେତୁ ରବି ମାସ ସାରା ଆପଣଙ୍କ ପାଇଁ ଶୁଭ ରହୁଛି, ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରିବେ। ପାରିବାରିକ ସମସ୍ୟା, ଗୁପ୍ତ ଶତ୍ରୁତା ଏବଂ ଋଣଭାର ବଢ଼ିଯିବାର ମଧ୍ୟ ବହୁତ ସମ୍ଭାବନା ରହିଛି। ଅଯଥା ଖର୍ଚ୍ଚାନ୍ତ, ଅପବ୍ୟୟ ଆଦି ମଧ୍ୟ ସମସ୍ୟା ଦେଖାଦେଇପାରେ। ଦୁର୍ଘଟଣା ଭୟ ମଧ୍ୟ ରହୁଛି ଆଜ୍ଞା। ଜଗି ରହି ଚଳିବାକୁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି ଗାଈକୁ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। ଆପଣଙ୍କ ପାଇଁ ଆପଣଙ୍କର ବୃହସ୍ପତି, ଶନି, ରାହୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି। କେତୁ ଯେହେତୁ ଅଶୁଭ ରହୁଛି, ଯାହାଦ୍ୱାରା ସ୍ୱାସ୍ଥ୍ୟଜନିତ ସମସ୍ୟା ଏବଂ କୌଣସି ପ୍ରକାର ମାନେ ସରୀସୃପ ଦ୍ୱାରା କିଛିଟା ତ୍ରୁଟି ଆଘାତ ଦେଖା ଦେଇପାରେ। କିନ୍ତୁ ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ଦେଖା ଦେଇପାରେ। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ। କିନ୍ତୁ କର୍ମକ୍ଷେତ୍ରରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ମିଳିବା, ବନ୍ଧୁ ସହଯୋଗ ମିଳିବା, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ମିଳିବା, ଆର୍ଥିକ ସ୍ଥିତିର ସୁଧାର ନିଶ୍ଚିତ ଭାବରେ ଆସିଯିବ ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ ସୃଷ୍ଟି ହେବ। କିନ୍ତୁ ରବିଙ୍କର ଶୁଦ୍ଧି ଅନୁସାରେ 17/8ରୁ ଆପଣଙ୍କର 30/8 ପର୍ଯ୍ୟନ୍ତ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ତା ପର ସ୍ଥିତି 30/8ରୁ 17/9 ପର୍ଯ୍ୟନ୍ତ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଆପଣଙ୍କର ମାନେ ଯାହାକି ଆଶାତୀତ ଫଳରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ଋଣମୁକ୍ତ ହେଲା ଭଳି ଯୋଗ କିଛି ଦେଖାଦେବ ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ଆପଣଙ୍କ ପାଇଁ କେତୁ ଶୁଭ ରହୁଛି ଆଜ୍ଞା। ବୃହସ୍ପତି, ଶନି, ରାହୁ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ସ୍ୱାସ୍ଥ୍ୟଜନିତ ସମସ୍ୟା, କର୍ମକ୍ଷେତ୍ରରେ ଅସ୍ଥିରତା, ଭାତୃ ବିବାଦ, ସୁଜନ ବିରୋଧ, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ଅସୁବିଧା ମାନେ ମଧ୍ୟ ପ୍ରତିଘାତ ଆସିଯିବ ଆଜ୍ଞା। ସ୍ୱାସ୍ଥ୍ୟ ସମସ୍ୟା ବହୁ ମାତ୍ରାରେ ବଢ଼ିଯାଇପାରେ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ ଆଜ୍ଞା। କିନ୍ତୁ ରବିଙ୍କର ଶୁଦ୍ଧି ନକ୍ଷତ୍ର ଶୁଦ୍ଧି ଅନୁସାରେ 30/8/2025ରୁ 13/9/2025 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହିବ ଆଜ୍ଞା। ସେଇ ସମୟଟିକୁ ଟିକେ ଜଗି ରହି ଚଳିବେ, କାରଣ ବିଭିନ୍ନ ପ୍ରକାର ସମସ୍ୟା ଏବଂ ପ୍ରତିଘାତ ସେଇ ପିରିୟଡ଼ ସମୟରେ ବେଶୀ ବହୁ ମାତ୍ରାରେ ଦେଖାଦେଇପାରେ। ଯେହେତୁ ରବି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ହେଇପାରିନାହାନ୍ତି, 30/8ରୁ 13/9 ପର୍ଯ୍ୟନ୍ତ ଟିକେ ଜଗି ରହି ଚଳିବାକୁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମିଥୁନ ରାଶି। ମିଥୁନ ରାଶି, ଆପଣଙ୍କ ତୃତୀୟରେ ରବି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବେପାର ଆପଣଙ୍କର ସ୍ୱାସ୍ଥ୍ୟଜନିତ ସ୍ଥିତି ମଧ୍ୟ କିଛି ପରିବର୍ତ୍ତନ ନିଶ୍ଚିତ ରହିବ। କିନ୍ତୁ ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ଆପଣ ପାଇଁ କେତୁ କେବଳ ଆପଣ ପାଇଁ ଶୁଭଦାୟକ ରହୁଛନ୍ତି ଆଜ୍ଞା। କିନ୍ତୁ ରବି, ବୃହସ୍ପତି, ଶନି, ରାହୁ ଆପଣ ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ପାରିବାରିକ ସ୍ତରରେ ଅବନତି ଦେଖାଦେବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଗୁପ୍ତ ଶତ୍ରୁତା ବଢ଼ିଯିବେ। ଭାତୃ ବିବାଦ, ସୁଜନ ବିରୋଧ ଲାଗି ରହିବ। ମାନସିକ ଅଶାନ୍ତି, ବିଦେଶ ଯାତ୍ରା, ବିଦେଶ ବୃଥା ଭ୍ରମଣ, ବୃଥା ଖର୍ଚ୍ଚାନ୍ତ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଋଣ ଭାର ବଢ଼ିଯିବ ଆଜ୍ଞା। କିନ୍ତୁ ରବିଙ୍କର ସ୍ଥିତିକୁ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 30/8/2025ରୁ 13/9/2025 ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ, ଅଶୁଭ ଫଳଦାୟକ ରହୁଛି ଆଜ୍ଞା। 13/9, 30/8/2025ରୁ 13/9/2025 ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ତାର 17/8ରୁ 30/8 ଏବଂ 13/9ରୁ 17/9, ଆଉ ଏଇ ପିରିୟଡ଼ ସମୟଟି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିବ ଆଜ୍ଞା। କିଛି ମାତ୍ରାରେ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ହେବ, କିଛି ଶୁଭ ଫଳ ଆପଣ ନିଶ୍ଚିତ ଭାବରେ ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଆପଣଙ୍କର ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଆର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଆରାଧ୍ରା ନକ୍ଷତ୍ର, ମିଥୁନ ରାଶି, 6/3 ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। କେବଳ 13/9/2025ରୁ 17/9/2025 ପର୍ଯ୍ୟନ୍ତ ଟିକେ ଅଶୁଭ ରହିବ ଆଜ୍ଞା। କିନ୍ତୁ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ବୃଥା ଆପଣଙ୍କର ଯେଉଁ ରହୁଛି ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛି ସହଯୋଗ ପାଇବେ। ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ମିଳିବ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଶୁଭଯୋଗ ମିଳିବ ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। କେବଳ 13/9/2025ରୁ ଆପଣଙ୍କର 17/9/2025 ପର୍ଯ୍ୟନ୍ତ ଟିକେ ଜଗି ରୁହନ୍ତୁ। ଅନ୍ୟ ପିରିୟଡ଼ ଆପଣଙ୍କ ପାଇଁ ବହୁତ ଭଲ ରହିବ ଆଜ୍ଞା। ଧନ ଜନ ଗୋପଲକ୍ଷ୍ମୀ ଭରପୁର ହେଲା ଭଳି ରତ୍ନ ଆଭୂଷଣ ଲାଭ ଯୋଗ ମଧ୍ୟ ମିଳୁଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଆର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ବୃହସ୍ପତି, ଶନି, ରାହୁ, କେତୁ ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ବେପାର ବାଣିଜ୍ୟରେ ଘାଟା ରହିବ, ଚାକିରିରେ ଉନ୍ନତି, ପଦୋନ୍ନତିରେ ଅସ୍ଥିରତା, ପାରିବାରିକ ସମସ୍ୟା ବଢ଼ିଯିବ ଆଜ୍ଞା। ଗୁପ୍ତ ଶତ୍ରୁତା, ଅନ୍ୟକୁ ବିଶ୍ୱାସ ପ୍ରତିଘାତ, ବୃଥା ଭ୍ରମଣ, ବୃଥା ଖର୍ଚ୍ଚାନ୍ତ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଗୁପ୍ତ ଶତ୍ରୁତାର ପରିଚୟ ମିଳିଯାଉଛି ଆଜ୍ଞା। କୌଣସି ନିଜର ଆପଣାର ଲୋକ ଗୁଡ଼ାକ ଆଜ୍ଞା ଶତ୍ରୁତା ସୃଷ୍ଟି କରିବେ। ଭାତୃବିବାଦ, ସୁଜନ ବିରୋଧ ବଢ଼ିଯାଇପାରେ। ବହୁ ପ୍ରକାର ସମସ୍ୟା ନେଇ ଗତି କରିବେ ଆଜ୍ଞା। କେବଳ ରବିଙ୍କର ଶୁଦ୍ଧି ଅନୁସାରେ ଯଦି ଚିନ୍ତା କରାଯାଏ, ତାହେଲେ ଏ ମାସର ସ୍ଥିତି ଅନୁସାରେ 30/8/2025ରୁ 13/9/2025 ପର୍ଯ୍ୟନ୍ତ ବହୁତ ଶୁଭ ଫଳ ମିଳେ, ଅଶୁଭ ଫଳ ମିଳିବ ଆଜ୍ଞା। ଦୁର୍ଘଟଣା ଭୟଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ମାନସିକ ବିଭିନ୍ନ ପ୍ରକାର ସମସ୍ୟା ନେଇ ଗତି କରିପାରନ୍ତି। ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଶିବ ଦୁର୍ଗାଙ୍କର ଆରାଧନା ଟିକେ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗଣେଶଙ୍କର ଆରାଧନା, ଗଣେଶଙ୍କ ପୂଜା ଟିକେ କରନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କର୍କଟ ରାଶି। ଆପଣଙ୍କର ଦ୍ୱିତୀୟରେ ରବି ବହୁତ ଅଶୁଭ ଫଳ ପ୍ରଦାନ କରିବେ। ରବି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହନ୍ତି। ଏ ବର୍ଷ ଏ ମାସର ସ୍ଥିତି ଅନୁସାରେ, ଆର୍ଥିକ ସ୍ଥିତି ଅନୁସାରେ ଟିକେ ପ୍ରୋବ୍ଲେମ୍ ରହିବ। ମାନସିକ ଅଶାନ୍ତି ବଢ଼ିଯିବ। ଦୁର୍ଘଟଣା ଭୟ ଦେଖାଦେଇପାରେ। ଗୁପ୍ତ ଶତ୍ରୁତା ବଢ଼ିଯିବେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4, ଆପଣଙ୍କ ପାଇଁ ବୃହସ୍ପତି, ଶନି, ରାହୁ, କେତୁ ବହୁତ ଅଶୁଭ ଫଳ ପ୍ରଦାନ କରୁଛନ୍ତି ଆଜ୍ଞା। ରବି କେବଳ ମଧ୍ୟମ ସମୟଟାକୁ ଟିକେ ଅଶୁଭ ଫଳ ରହୁଛନ୍ତି। ମୂଳ ସମୟ ଏବଂ ଶେଷ ସମୟରେ କିଛି ମାତ୍ରାରେ ଯଦି ଅଶୁଭ ଦେବେ, ତଥାପି ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସ୍ୱଜନ ବିରୋଧ, ଭାତୃବିବାଦ, ଭୂ ସମ୍ପତ୍ତି, ମାଲି ମକଦ୍ଦମା, କୋର୍ଟ କଚେରୀ ଭଳି କିଛି ସମସ୍ୟା ଦେଖାଦେଇପାରେ। ଭାତୃବିବାଦ ବଢ଼ିଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇପାରନ୍ତି। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଅର୍ଥହାନି, ମାନ ସମ୍ମାନ ହାନି ନିଶ୍ଚିତ ଭାବରେ ଦେଖାଦେବ ଆଜ୍ଞା। କେବଳ ରବିଙ୍କର ଶୁଦ୍ଧି ରହୁଛି ଆଜ୍ଞା 13 ଆପଣଙ୍କର 17/8/2025ରୁ 30/8/2025 ଏବଂ 13/9/2025ରୁ 17/9/2025 ଶୁଭ ଫଳ ରହିବ ଆଜ୍ଞା। 30/8ରୁ ଆପଣଙ୍କର 30/8ରୁ 13/9 ପର୍ଯ୍ୟନ୍ତ ଜଗି ରହି ଚଳିବା ନିହାତି ଆବଶ୍ୟକ। ଦୁର୍ଘଟଣା ଭୟ, ବିଭିନ୍ନ ପ୍ରକାର ଅଶାନ୍ତି ଆଜ୍ଞା ବଢ଼ିଯିବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ। ଯଦି ପାରୁଛନ୍ତି, ଗଣେଶ ମନ୍ଦିରରେ ଲଡ଼ୁ ଭୋଗ କରି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ସ୍ୱାସ୍ଥ୍ୟର ଉନ୍ନତି ସହିତ ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବନ୍ଧୁ ସହଯୋଗ ପାଇବେ। ଅନ୍ୟକୁ ବିଶ୍ୱାସ କ୍ଷେତ୍ରରେ, ବିଶ୍ୱସ୍ତ କ୍ଷେତ୍ରରେ ମଧ୍ୟ ବିଜୟ ଲାଭ ଯୋଗ ମଧ୍ୟ ରହିଛି ଆଜ୍ଞା। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଆପଣଙ୍କର ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ଋଣମୁକ୍ତ ହେଲା ଭଳି ଯୋଗ ରହିବ। କିନ୍ତୁ ରବିଙ୍କର ସ୍ଥିତିକୁ ଯଦି ଆମେ ଚିନ୍ତା କରିବା ଦର୍ଶକ ବନ୍ଧୁ, 30/8ରୁ 13/9 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଶୁଭ ଆଜ୍ଞା। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆଶା କରିଥିବା ଫଳରୁ ବହୁତ ମାନେ ଶୁଭ ଫଳ ପାଇବେ, ଯେଉଁଟାକି ରତ୍ନ ଆଭୂଷଣ ଲାଭ ଭଳି ଯୋଗ ପାଇବେ ଆଜ୍ଞା। କିନ୍ତୁ 17/8ରୁ 30/8 ଏବଂ 13/9ରୁ 17/9 ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ରବି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ। ମଧ୍ୟମ ପିରିୟଡ଼ଟି ଆପଣଙ୍କ ପାଇଁ ବହୁତ ଶୁଭଦାୟକ। ତେଣୁ ସେଇ ପିରିୟଡ଼ଟିକୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ। ଯଦି ପାରୁଛନ୍ତି, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଲା ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ରବି ତ ଆପଣଙ୍କ ପାଇଁ ଶୁଭ ନୁହଁ, ତଥାପି ବୃହସ୍ପତି, ଶନି, ରାହୁ, କେତୁ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବନ୍ଧୁ ବିରୋଧ, ସୁଜନ ବିରୋଧ, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ଘାଟା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ସ୍ୱାସ୍ଥ୍ୟଜନିତ ସମସ୍ୟା, ମାନସିକ ଅଶାନ୍ତି ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ବନ୍ଧୁ ବିରୋଧ ଲାଗି ରହିବ ଏବଂ ଋଣଭାର ବହୁ ମାତ୍ରାରେ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ଦୁର୍ଘଟଣା ଭୟର ମଧ୍ୟ ଆଭାସ ରହୁଛି ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। କିନ୍ତୁ ରବିଙ୍କର ନକ୍ଷତ୍ର ସ୍ଥିତି ଅନୁସାରେ ଯଦି ଆମେ ବିଚାର କରିବା, 30/8/2025ରୁ 13/9/2025 ପର୍ଯ୍ୟନ୍ତ ଏକ ପ୍ରକାର ଶୁଭ ଫଳ ଯେହେତୁ ରହିଛି, ସେ କ୍ଷେତ୍ରରେ କିଛି ମାତ୍ରାରେ ବିଜୟ ଲାଭ, କିଛି ମାତ୍ରାରେ ସଫଳତା ମିଳିବାର ମଧ୍ୟ ସମ୍ଭାବନା ରହୁଛି। ତଥାପି ବିଳମ୍ବେ କାର୍ଯ୍ୟସିଦ୍ଧି। ଏ ମାସର ସ୍ଥିତି ଟିକେ ସତର୍କ ରହିବେ। କୌଣସି ନୂତନ କର ନିଯୁକ୍ତି ବା ନୂତନ ବ୍ୟବସାୟ ପ୍ରତିଷ୍ଠାନ ବା ନୂତନ ଏ କ୍ଷେତ୍ରରେ ଯଦି ଆଗେଇବାକୁ ଚାହୁଁଥାନ୍ତି, ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ, ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ସିଂହ ରାଶି। ଆପଣଙ୍କର ଜନ୍ମରେ ରବି, ମନସ୍ତାପ ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। ଯେହେତୁ ରବି ଆପଣଙ୍କ ପାଇଁ ସ୍ୱଗ୍ରହ, ରବିଙ୍କର ସ୍ଥିତି ସ୍ୱଗୃହରେ ଅଛନ୍ତି, ତେଣୁ ସେଥିପାଇଁ ବିଶେଷ ଯଦି ଅଶୁଭ ନୁହଁ, ବିଶେଷ ଶୁଭଦାୟକ ବି ମଧ୍ୟ ନୁହଁ। ମନସ୍ତାପ ଟିକେ ବଢ଼ିଯିବ, ବୃଥା ଖର୍ଚ୍ଚାନ୍ତ, ମାନସିକ ଯନ୍ତ୍ରଣା ଟିକେ ବଢ଼ିଯାଇପାରେ। ସେଥିପ୍ରତି ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମଘା ନକ୍ଷତ୍ର, ସିଂହ ରାଶି, 10/5, ଆପଣଙ୍କ ପାଇଁ କେତୁ କେବଳ ଶୁଭ ରହୁଛନ୍ତି ଆଜ୍ଞା। ବୃହସ୍ପତି, ଶନି, ରାହୁ ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ ରହୁଛନ୍ତି। ବିଶେଷ ଭାବରେ ଶନି, ରାହୁ ବହୁତ ପ୍ରକାର ଅଶୁଭଦାୟକ ରହୁଛନ୍ତି ଆଜ୍ଞା। ପାରିବାରିକ ସମସ୍ୟା, ସ୍ୱାସ୍ଥ୍ୟନ୍ତ କଷ୍ଟ, କୌଣସି ପ୍ରକାର ଦୁର୍ଘଟଣା ଭୟ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି କିଛି ସମସ୍ୟା, ଭୂ ସମ୍ପତ୍ତି ସ୍ଥିତି ନେଇ ଭାତୃବିବାଦ, ସ୍ୱଜନ ବିରୋଧ ନେଇ କିଛି ଗୋଟେ ତ୍ରୁଟି ଦେଖାଦେଇପାରେ। କୋର୍ଟ ମାଲି ମକଦ୍ଦମା ଭଳି ସମସ୍ୟା ଦେଖାଦେଇପାରେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ମାତ୍ରାରେ ଘାଟା ଦେଖାଦେଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବନ୍ଧୁ ବିରୋଧ ବହୁ ମାତ୍ରାରେ ବଢ଼ିଯିବ ଏ ଋଣଭାର ବହୁ ମାତ୍ରାରେ ବଢ଼େଇ ଦେବ। କୌଣସି ପ୍ରକାର ଝଟକା, ଦୁର୍ଘଟଣା ଯେମିତି ଆଭାସ ଦେଖାଦେଇପାରେ ଆଜ୍ଞା। ଜଗି ରହି ଚଳିବା ନିହାତି ଆବଶ୍ୟକ। ରବିଙ୍କର ସ୍ଥିତିକୁ ଯଦି ଚିନ୍ତା କରାଯାଏ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ରବିଙ୍କର ସ୍ଥିତିକୁ ଯଦି ଚିନ୍ତା କରାଯାଏ, 13/9/2025ରୁ 17/9/2025 ପର୍ଯ୍ୟନ୍ତ ଟିକେ ଖରାପ ରହୁଛି ଆଜ୍ଞା। 17/8ରୁ 30 ଆପଣ 13/9 ପର୍ଯ୍ୟନ୍ତ ରବି ଯେହେତୁ ଆପଣ ଶୁଭ ଅଛି ଆଜ୍ଞା, ବିଳମ୍ବେ କାର୍ଯ୍ୟସିଦ୍ଧି, ଦୁର୍ଘଟଣା ଆସିଲେ ମଧ୍ୟ କିଛି ସୁରକ୍ଷା ଏବଂ କିଛି ମାନେ ସ୍ଥିତି ଆପଣ ନିଶ୍ଚିତ ଭାବରେ ପାଇବେ। ମନସ୍ତାପ କ୍ଷେତ୍ରରେ, ମାନସିକ ସ୍ତରରେ କିଛିଟା ସହଯୋଗ ଆପଣ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ହାତେ ମାପି ଚାଖଣି ଚାଲିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣଙ୍କର ଆରାଧନା, ସୂର୍ଯ୍ୟଙ୍କ ପୂଜା ଟିକେ କରନ୍ତୁ। ଗାୟତ୍ରୀ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ର ସହିତ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ।
ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ବଲେ ବଲେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି, ମାନସିକ ସ୍ତରରେ ଉନ୍ନତି, ଚାକିରିରେ ଉନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ତରରେ ମଧ୍ୟ ଋଣମୁକ୍ତ ହେଲା ଭଳି ଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ଏ ମାସ ସାରା ରବି ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଏ ମାସର ଫଳ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପାଇବେ। ଧନ ଜନକ ଉପଲକ୍ଷ୍ମୀରେ ଭରପୁର ହେଲା ଭଳି ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ପାରିବାରିକ ସ୍ତର ଉନ୍ନତି ସହିତ ଆର୍ଥିକ ସ୍ତରରେ ମଧ୍ୟ ବହୁତ ଶୁଭ, ମାନେ ଆର୍ଥିକ ସ୍ତରରେ ମଧ୍ୟ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ଆରାଧନା ଟିକେ ରଖନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5। ଆପଣଙ୍କ ପାଇଁ କେତୁ ଶୁଭ ଆଜ୍ଞା। ବୃହସ୍ପତି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଶନି ରାହୁ ଆପଣଙ୍କ ପାଇଁ ବହୁତ ଅଶୁଭ ରହୁଛି ଆଜ୍ଞା। କିନ୍ତୁ ରବି ଆପଣଙ୍କ ପାଇଁ ମାସ ସାରା ଶୁଭ ରହୁଛନ୍ତି ଆଜ୍ଞା। ବିଳମ୍ବେ କାର୍ଯ୍ୟ ସିଦ୍ଧି, ତଥାପି ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଘାଟା ରହିବ ଆଜ୍ଞା। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯିବ, ମାନସିକ ସ୍ତରରେ ମଧ୍ୟ କିଛି ଆଘାତ ପାଇବେ ଆଜ୍ଞା। ଏତେଟା ଶୁଭ ରହିବନି। ତଥାପି ରବି ଯେହେତୁ ଆପଣଙ୍କ ପାଇଁ ମାସ ସାରା ଶୁଭ ଅଛି, ବିଳମ୍ବେ କାର୍ଯ୍ୟସିଦ୍ଧି ହେଲା ଭଳି ଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ ଆଜ୍ଞା। କିନ୍ତୁ ଝଟକା ବହୁ ମାତ୍ରାରେ ଲାଗିବ, ଅସାଧିତ ଫଳରୁ ବହୁତ ଊଣା ରହିବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିଘାତ ଆସିଯାଇପାରେ। ସ୍ୱାସ୍ଥ୍ୟଜନିତ ସମସ୍ୟା ବଢ଼ିଯାଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା ବଢ଼ିଯିବ ଆଜ୍ଞା। ଗୁରୁ ଗୁରୁଜନଙ୍କ ଦ୍ୱାରା କୌଣସି ଅପଦସ୍ଥ ବା ଅପମାନିତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ଦେଖାଦେବ ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ଆରାଧନା କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର ଦ୍ୱାଦଶରେ ରବି, ମନସ୍ତାପ, ସ୍ୱାସ୍ଥ୍ୟଜନିତ କଷ୍ଟ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଅନିଦ୍ରା, ଶାରୀରିକ କଷ୍ଟ, ବ୍ଲଡ଼ ପ୍ରେସର ମାନେ ହାଇ ବିପି ହେଲା ଭଳି ଯୋଗ ନିଶ୍ଚିତ ଦେଖାଦେବ ଆଜ୍ଞା। ବହୁ ସମୟରେ ହତାଶପୂର୍ଣ୍ଣ ଯୋଗ ସୃଷ୍ଟି କରିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ଚିନ୍ତା କରିବା ଦର୍ଶକ ବନ୍ଧୁ, ଆପଣଙ୍କର 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, ଆପଣ ପାଇଁ କେତୁ ଆପଣ ପାଇଁ ଶୁଭ ଆଜ୍ଞା। ବୃହସ୍ପତି, ଶନି, ରାହୁ ଆପଣ ପାଇଁ ଅଶୁଭ ଫଳ ପ୍ରଦାନ କରୁଛନ୍ତି ଆଜ୍ଞା। ଯାହାଦ୍ୱାରା ବୃହସ୍ପତି ଆପଣ ପାଇଁ ବିଶେଷ ଭାବରେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। କର୍ମକ୍ଷେତ୍ରରେ ଅସ୍ଥିରତା, ଦୁର୍ଘଟଣା ଭୟ, ଅନ୍ୟକୁ ବିଶ୍ୱାସ ପ୍ରତିଘାତ ପାଇବା, ପାରିବାରିକ ସମସ୍ୟା ଟିକେ ବଢ଼ିଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ଗୁପ୍ତ ଶତ୍ରୁତା ବଢ଼ିଯିବ ଆଜ୍ଞା। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ସାମୟିକ ଦୁର୍ଘଟଣା, ପାରିବାରିକ ସମସ୍ୟା ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ତ୍ରୁଟି ଲାଗି ରହିବ, ଯେଉଁଟାକି ମାନେ କୁଟିଳତା ଭିତରେ ରହି ଆପଣ କଷ୍ଟ ଅନୁଭବ କରିପାରନ୍ତି, ଯେଉଁଟାକି ନିଜର ଆପଣାର ଲୋକ ଗୁଡ଼ା ଆଜ୍ଞା ଶତ୍ରୁତା ହେଇକି ଠିଆ ହେଇଯିବେ, ବନ୍ଧୁ ବିରୋଧ ଦେଖାଦେଇପାରେ। ଏ ମାସର ସ୍ଥିତି ଯେହେତୁ ରବି ଆପଣଙ୍କ ପାଇଁ ଶୁଭ, ଆପଣଙ୍କ ପାଇଁ ରବି ଯେହେତୁ ଶୁଭ, ତେଣୁ ବହୁ କ୍ଷେତ୍ରରେ ବିଳମ୍ବ ହେଲେ ମଧ୍ୟ କିଛି କାର୍ଯ୍ୟସିଦ୍ଧି ହେବ, କଷ୍ଟ ପାଇଲେ ମଧ୍ୟ କିଛି ଲାଘବ ମଧ୍ୟ ତା ଭିତରେ କିଛି ମାତ୍ରାରେ ଆସିବ। ଜଗିରେ ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ, ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ଆପଣ ପାଇଁ ବୃହସ୍ପତି, ଶନି, ରାହୁ, କେତୁ ବହୁତ ଶୁଭ ଫଳ ପ୍ରଦାନ କରୁଛନ୍ତି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏ ମାସର ସ୍ଥିତି ଆପଣ ପାଇଁ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ଆପଣଙ୍କର ନୂତନ ଯାନବାହନ, ବହୁ ସମ୍ପତ୍ତି, ଏପରିକି ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ସନ୍ତାନ ସହିତ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଋଣମୁକ୍ତ ହେଲା ଭଳି ଯୋଗ ପାଇବେ। କିନ୍ତୁ ଏ ମାସର ସ୍ଥିତି ରବିଙ୍କର ସ୍ଥିତି ଅନୁସାରେ ଯଦି ଆମେ ଚିନ୍ତା କରିବା, ରବିଙ୍କର ନକ୍ଷତ୍ର ସ୍ଥିତିକୁ ଯଦି ଆମେ ଚିନ୍ତା କରିବା, 17/8/2025ରୁ 30/8/2025 ପର୍ଯ୍ୟନ୍ତ ଟିକେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। 30/8 ପର୍ଯ୍ୟନ୍ତ ଟିକେ ଜଗିରେ ଚଳିବେ। 30/8ରୁ 17/9 ପର୍ଯ୍ୟନ୍ତ ସମୟ ବହୁତ ଭଲରେ କଟିବ ଆଜ୍ଞା। କିନ୍ତୁ ଏଇ ଯେଉଁ 17/8ରୁ 30/8 ଟିକେ ଜଗି ରୁହନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଦୁର୍ଗାଙ୍କର ଆରାଧନା ଟିକେ କରନ୍ତୁ।
ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6। ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ଭାତୃ ବିବାଦ, ସ୍ୱଜନ ବିରୋଧ, ଦୁର୍ଘଟଣା ଭୟ, ସ୍ୱାସ୍ଥ୍ୟଜନିତ କଷ୍ଟ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବା, ଏମିତିକି ବିତାଡ଼ିତ ହେବା ଭଳି ଯୋଗର ମଧ୍ୟ କିଛି ଆଭାସ ରହୁଛି ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ। ଚୋର ଖଣ୍ଟମାନଙ୍କର ପ୍ରଭାବ ଦ୍ୱାରା କିଛିଟା ମାନେ ଘାଟା ହେଇଯାଇପାରେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିଘାତ। ପାରିବାରିକ ସମସ୍ୟା ନ କହିବା ଭଲ। ବନ୍ଧୁ ବିରୋଧ, ସୁଜନ ବିରୋଧ, କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ଅଯଥା ଖର୍ଚ୍ଚାନ୍ତ ଅପବ୍ୟୟ, ବହୁ ପ୍ରକାର ସମସ୍ୟା ନେଇ ଦେଖା ଘଟି ଦେଇପାରେ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। କିନ୍ତୁ ରବିଙ୍କର ନକ୍ଷତ୍ରଗତ ଯଦି ଆମେ ଚିନ୍ତା କରିବା, ପ୍ରଥମ ପର୍ଯ୍ୟାୟ 17/8ରୁ ଆପଣଙ୍କର 13/9 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହୁଛି ଆଜ୍ଞା। ତେଣୁ ବିଳମ୍ବେ କାର୍ଯ୍ୟସିଦ୍ଧି, କିଛି କ୍ଷେତ୍ରରେ ଆପଣଙ୍କୁ ସହଯୋଗ ମିଳିବ। କିନ୍ତୁ ସହଯୋଗ ମିଳିଲେ ମଧ୍ୟ ମନସ୍ତାପ, ଅଶାନ୍ତି ଟିକେ ବଢ଼ିଯାଇପାରେ ଆଜ୍ଞା। ବୃଥା ଭ୍ରମଣ, ଖର୍ଚ୍ଚାନ୍ତ ଟିକେ ବଢ଼ିଯିବ ଆଜ୍ଞା। ଋଣଭାର ବଢ଼ିଯିବ। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ। ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ କିଛି ମାତ୍ରାରେ ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କର ଏକାଦଶରେ ରବି, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନ ଜନ ଗୋପଲକ୍ଷ୍ମୀରେ ଭରପୁର ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ, ବନ୍ଧୁ ସହଯୋଗ, ପାରିବାରିକ ସ୍ତରରେ ବହୁତ ଉନ୍ନତି ଲାଭ ଯୋଗ ରହିଛି ଆଜ୍ଞା। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ ଆଜ୍ଞା। କିନ୍ତୁ ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 14/7 ଚିତ୍ରା ନକ୍ଷତ୍ର, ତୁଳା ରାଶି ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ପାରିବାରିକ ସ୍ତରରେ ପ୍ରତିଘାତ, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ଘାଟା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଗୁପ୍ତ ଶତ୍ରୁତା ବହୁ ମାତ୍ରାରେ ବଢ଼ିଯିବେ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିଘାତ, ବନ୍ଧୁ ବିରୋଧ, ସୁଜନ ବିରୋଧ, କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟା ନେଇ ବିଚଳିତ ହେଇଯାଇପାରନ୍ତି। ଭାତୃବିବାଦ ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। କୁଟିଳତା ଭିତରେ ଆପଣଙ୍କର ଲିଟିଗେସନ୍ ଭିତରେ ଫସିଯିବେ ଆଜ୍ଞା। ଜଗିରି ଚଳିବା ନିହାତି ଆବଶ୍ୟକ। ଯେହେତୁ ରବି ଆପଣଙ୍କ ପାଇଁ 17/8/2025ରୁ 30/8/2025, 13/9/2025ରୁ 17/9/2025 ଶୁଭ ରହୁଛନ୍ତି। କିନ୍ତୁ 30/8ରୁ 13/9 ପର୍ଯ୍ୟନ୍ତ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ସେଇ ସମୟଟିକୁ ପୁରା ଜଗିଯିବା ପାଇଁ ଚେଷ୍ଟା କରିବେ। ପ୍ରତିଘାତ, ଦୁର୍ଘଟଣା, ବିଭିନ୍ନ ପ୍ରକାର ସମସ୍ୟା, ଋଣଭାର ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଅସ୍ଥିରତା ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବେ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ଆପଣଙ୍କ ପାଇଁ ବୃହସ୍ପତି, ଶନି, ରାହୁ, କେତୁ ବହୁତ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠା କେତେ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଚାକିରିରେ ଆପଣଙ୍କର ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ମିଳିବ। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ବନ୍ଧୁ ସହଯୋଗ ପାଇବା ସହିତ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ପାଇବେ। ଆପଣ ସ୍ୱାସ୍ଥ୍ୟର ଉନ୍ନତି ସହିତ ଆର୍ଥିକ ସ୍ତରରେ କିଛି ପରିବର୍ତ୍ତନ ରହିବ ଆଜ୍ଞା। ରବିଙ୍କ ସ୍ଥିତି ଯଦି ଆମେ ଚିନ୍ତା କରିବା ଦର୍ଶକ ବନ୍ଧୁ, 17/8ରୁ 30/8 ଏବଂ 13/9ରୁ 27, ଆପଣ 17/9 ଟିକେ ଅଶୁଭ ରହିବ ଆଜ୍ଞା। ମଧ୍ୟମ ପିରିୟଡ଼ ରହୁଛି 30/8/2025ରୁ ଆପଣଙ୍କର 13/9/2025, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ସେ ସମୟର ସ୍ଥିତି ଅନୁସାରେ ବହୁତ ପରିବର୍ତ୍ତନ ଯୋଗ ରହିବ ଆଜ୍ଞା। ଅଶୁଭ ସମୟରେ କିଛିଟା ପ୍ରତିଘାତ, ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିପାରନ୍ତି। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ଏ ମାସର ସ୍ଥିତି ଅନୁସାରେ ରବି ମଧ୍ୟ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ।
ପାରିବାରିକ ସ୍ତରରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ରହିବ। ମାନସିକ ସ୍ତରରେ ମଧ୍ୟ କିଛି ଆଘାତ ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ଅସ୍ଥିରତା ଲାଗି ରହିବ। ବନ୍ଧୁ ବିରୋଧ, ସୁଜନ ବିରୋଧ, କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ଯୋଗ ସୃଷ୍ଟି ହେବ। ଋଣଭାର ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବନ୍ଧୁ ବିରୋଧ, ସୁଜନ ବିରୋଧ ବଢ଼ିବ। ସନ୍ତାନ ପିଲାମାନଙ୍କ ସ୍ଥିତି ମଧ୍ୟ ବିଶେଷ ଶୁଭଦାୟକ ନୁହଁ। ମନସ୍ତାପ ବଢ଼ିବା ସହିତ ଗୁପ୍ତ ଶତ୍ରୁତା, କୁମନ୍ତ୍ରଣା ଭିତରେ ରହି ଆପଣ ଫସିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଜଗିରେ ଚଳିବାକୁ ଚେଷ୍ଟା କରିବେ। ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରିବେ ଆଜ୍ଞା। କେବଳ ରବିଙ୍କର ଶୁଦ୍ଧିକୁ ଯଦି ଆମେ ଚିନ୍ତା କରିବା, 17/8/2025ରୁ 30/8 ପର୍ଯ୍ୟନ୍ତ ଟିକେ ଶୁଭ ରହିବ। 13/9ରୁ ଆପଣଙ୍କର 17/9 ଟିକେ ଶୁଭ ରହିବ। ମଝି ପିରିୟଡ଼ ଆହୁରି ଅଶୁଭ ସମୟ ରହୁଛି ଆଜ୍ଞା। 30/8ରୁ 13/9 ନୋଟ୍ କରି ରଖନ୍ତୁ ଆଜ୍ଞା। ଏ ସମୟଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ସଜାଗ ରହିବେ। ଦୁର୍ଘଟଣା, ସ୍ୱାସ୍ଥ୍ୟ, ମାନସିକ ବିଭିନ୍ନ ପ୍ରକାର ସମସ୍ୟା ନେଇ ପ୍ରତିଘାତ ନିଶ୍ଚିତ ଭାବରେ ଆସିବ ଆଜ୍ଞା। ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ ଯଦି ପାରୁଛନ୍ତି। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କର ଦଶମରେ ରବି, ବହୁତ ଶୁଭ ଫଳ ମିଳିବ ଆଜ୍ଞା। କର୍ମର ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ଆପଣ ପାଇଁ ପାରିବାରିକ ସୁଖ, ଆର୍ଥିକ ସ୍ତରରେ ଉନ୍ନତି, ମାନସିକ ସ୍ତରରେ ଉନ୍ନତି, ବହୁ ପ୍ରକାର ସୁଖର ସମ୍ଭାର ଆପଣଙ୍କୁ ରବି ଆପଣଙ୍କୁ ଦେବେ ଆଜ୍ଞା। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 16/8 ବିଶାଖା ନକ୍ଷତ୍ର, ବିଛା ରାଶି, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସମସ୍ୟା ବଢ଼ିଯିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ଘାଟା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବ। ଅନ୍ୟକୁ ବିଶ୍ୱାସ ପ୍ରତିଘାତ ପାଇପାରନ୍ତି। ଭାତୃବିବାଦ, ସ୍ୱଜନ ବିରୋଧ ବଢ଼ିଯିବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିଘାତ, ମାନସିକ ଅଶାନ୍ତି, ସ୍ୱାସ୍ଥ୍ୟନ୍ତ ସମସ୍ୟା ବହୁମାତ୍ରାରେ ବଢ଼ିଯିବ। ଋଣଭାର ବହୁମାତ୍ରାରେ ବଢ଼ିଯିବ ଆଜ୍ଞା। ରବିଙ୍କ ସ୍ଥିତିକୁ ଯଦି ଆମେ ବିଚାର କରିବା, ରବିଙ୍କ ସ୍ଥିତି ଉପରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, 17/8/2025ରୁ 30/8/2025, 13/9ରୁ ଆପଣଙ୍କର 17/9/25 ଆପଣଙ୍କ ପାଇଁ ଟିକେ ଶୁଭ ରହିବ ଆଜ୍ଞା। ମଧ୍ୟମ ପିରିୟଡ଼ ରହୁଛି 30/8ରୁ ଆପଣଙ୍କର 13/9 ପର୍ଯ୍ୟନ୍ତ। ସ୍ୱତନ୍ତ୍ର ମାତ୍ରାରେ ଜଗି ରହି ଚଳିବେ ଆଜ୍ଞା। କୌଣସି ପ୍ରକାର ପ୍ରତିଘାତ ନିଶ୍ଚିତ ଭାବରେ ଦେଖାଦେବ। ସ୍ୱାସ୍ଥ୍ୟ, ମାନସିକ, କର୍ମ, ଏପରିକି ପାରିବାରିକ ସ୍ତରରେ ମଧ୍ୟ, ଆର୍ଥିକ ସ୍ତରରେ ବହୁ ପ୍ରକାର ସମସ୍ୟା ଦେଖାଦେବ ଆଜ୍ଞା। ଜଗି ରହି ଚଳିବାକୁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ହନୁମାନଙ୍କ ଚାଳିଶା ଟିକେ ପାଠ କରନ୍ତୁ। ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦେଲେ ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ପାଇବେ ଆଜ୍ଞା। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ, ବନ୍ଧୁ ସହଯୋଗ, ଆପଣଙ୍କର ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଦେବଦର୍ଶନ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆପଣଙ୍କ ପାଇଁ ରବିଙ୍କର ଏ ମାସର ସ୍ଥିତିକୁ ଯଦି ଆମେ ବିଚାର କରିବା, 30/8ରୁ 13/9 ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିବ ଆଜ୍ଞା। 17/8ରୁ 30/8 ଏବଂ 13/9ରୁ 17/9 ଟିକେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ମଧ୍ୟମ ପିରିୟଡ଼ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସବୁ କ୍ଷେତ୍ରରେ ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସୂର୍ଯ୍ୟନାରାୟଣ ଟିକେ ଆରାଧନା କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା 18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଆପଣଙ୍କ ପାଇଁ କେତୁ ଟିକେ ଅଶୁଭ ରହୁଛନ୍ତି ଆଜ୍ଞା। ମନସ୍ତାପ, ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ଟିକେ ପାଇବେ। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ପାଇବେ। କୋର୍ଟ କଚେରୀ, ମାଲି ମକଦ୍ଦମା ମଧ୍ୟରେ କିଛି ସ୍ଥିରତା ରହିବ। କିନ୍ତୁ ମନସ୍ତାପ, କୌଣସି ସରୀସୃପ ଜନିତ ଆଘାତର କିଛି ଆଭାସ ରହୁଛି ଆଜ୍ଞା। ସେଥିପାଇଁ ଟିକେ ଜଗିରେ ଚଳିବାକୁ ଚେଷ୍ଟା କରିବେ। ଏ ମାସର ରବିଙ୍କର ସ୍ଥିତିକୁ ଯଦି ଆମେ ଚିନ୍ତା କରିବା, ମଧ୍ୟମ ପିରିୟଡ଼ ଅର୍ଥାତ୍ 30/8ରୁ 2025ରୁ 13/9/2025 ଟିକେ ଅଶୁଭ ରହୁଛି ଆଜ୍ଞା। କିନ୍ତୁ 17/8ରୁ 30/8, 13/9ରୁ ଆପଣଙ୍କର 17/9 ପର୍ଯ୍ୟନ୍ତ ବହୁତ ଶୁଭ ଫଳ ପାଇବେ ଆଜ୍ଞା।
ଆର୍ଥିକ ସ୍ତରରେ, ମାନସିକ ସ୍ତରରେ, ପାରିବାରିକ ସ୍ତରରେ, ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ କିଛି ଶୁଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଦିଅ ଦର୍ଶନ ଦେବ ଦର୍ଶନ କଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର ନବମରେ ରବି, ମଧ୍ୟମଦାୟକ ଫଳ ରହୁଛି ଆଜ୍ଞା। ତଥାପି ଆର୍ଥିକ ସ୍ତରରେ କିଛି ଉନ୍ନତି ରହିବା ସହିତ ମାନସିକ ସ୍ତରରେ କିଛି ସହଯୋଗ ପାଇବେ। ସାମାଜିକ ସ୍ତରରେ ମଧ୍ୟ କିଛି ସହଯୋଗ ଆପଣଙ୍କୁ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ମିଳିବ। ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ରବି ଦେବେ ଆଜ୍ଞା। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 19/9 ମୂଳା ନକ୍ଷତ୍ର ଧନୁରାଶି, କେତୁ ଆପଣଙ୍କ ପାଇଁ ଶୁଭ, ବୃହସ୍ପତି ଆପଣଙ୍କ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଶନି ରାହୁ ଅଶୁଭ ରହିବେ ଆଜ୍ଞା। ପାରିବାରିକ ସ୍ତରରେ ପ୍ରତିଘାତ, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ। କର୍ମକ୍ଷେତ୍ରରେ ମଧ୍ୟ ଟିକେ ଅସ୍ଥିରତା ରହିବ। ବନ୍ଧୁ ବିରୋଧ, ସୁଜନ ବିରୋଧ ଦେଖାଦେଇପାରେ। କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି କିଛି ସମସ୍ୟା ନେଇ ଆପଣ ବିଚଳିତ ହେଇପାରନ୍ତି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିଘାତ ଆସିବ। କୌଣସି ଆଶାତୀତ ଫଳରେ ମଧ୍ୟ କିଛି ବାଧା ସୃଷ୍ଟି ହେବ ଆଜ୍ଞା। ମନସ୍ତାପ ଟିକେ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଗୁପ୍ତ ଶତ୍ରୁତା, ଭାତୃ ବିବାଦ, ସୁଜନ ବିରୋଧ ମଧ୍ୟ ଦେଖାଦେଇପାରେ। ମାଲି ମକଦ୍ଦମା, କୋର୍ଟ କଚେରୀ ଭଳି ସମସ୍ୟା ନେଇ ଅଯଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ବିଭିନ୍ନ ପ୍ରକାର ସମସ୍ୟା ଟିକେ ବଢ଼ିଯିବ ଆଜ୍ଞା। ବିଶେଷ ଭାବରେ ପାରିବାରିକ କ୍ଷେତ୍ରରେ ବହୁ ପ୍ରକାର କଷ୍ଟ ନିଶ୍ଚିତ ଆପଣ ଅନୁଭବ କରିବେ ଆଜ୍ଞା। ରବିଙ୍କର ଶୁଦ୍ଧିକୁ ଯଦି ଆମେ ଚିନ୍ତା କରିବା, ଆପଣଙ୍କର 17/8ରୁ 13/9 ପର୍ଯ୍ୟନ୍ତ ରବି ଯେହେତୁ ଆପଣଙ୍କ ପାଇଁ ଶୁଭ, ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ହେବ ଆଜ୍ଞା। ଶେଷ ପର୍ଯ୍ୟାୟଟି ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। 13/9ରୁ 17/9 ପର୍ଯ୍ୟନ୍ତ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। କିନ୍ତୁ ମଧ୍ୟମ, ପ୍ରଥମରୁ ମଧ୍ୟମ ଶେଷ ପର୍ଯ୍ୟାୟ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ତଥାପି ଚେଷ୍ଟା ବଳ ଜାରି ରଖିବା ନିହାତି ଆବଶ୍ୟକ, କାରଣ ପ୍ରତିଘାତ ସବୁବେଳେ ଲାଗି ରହିବ, ଝଟକା ଲାଗି ରହିବ। କିନ୍ତୁ ବିଳମ୍ବ କାର୍ଯ୍ୟସିଦ୍ଧି, ହାତ ମାପି ଚାଖଣ ଚାଲିବା ପାଇଁ ଚେଷ୍ଟା କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ଆପଣଙ୍କର ଏହାର ପ୍ରତିକାର ସ୍ୱରୂପ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ ଆଜ୍ଞା। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ, ସୂର୍ଯ୍ୟନାରାୟଣ ଟିକେ ଆରାଧନା କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ କିଛି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନ ବର୍ଷା ଭଳି ଯୋଗ, ଧନ ଜନ ଗୋପଲକ୍ଷ୍ମୀରେ ଭରପୁର ହେଲା ଭଳି ଯୋଗ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ସୁଖ ସମୃଦ୍ଧି ସ୍ଥିତି ସବୁକିଛି ଭରପୁର କରିଦେବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବନ୍ଧୁ ସହଯୋଗ ପାଇବେ, ନୂତନ ବନ୍ଧୁ ଲାଭ, ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ସହଯୋଗ ପାଇବେ। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10। କେତୁ ଆପଣଙ୍କ ପାଇଁ ଏ ମାସର ସ୍ଥିତି ମଧ୍ୟମ ମିଲାଚୁଲା ଭଳି ରହିବ ଆଜ୍ଞା। ସାପ ମରିବ ନା ବାଡ଼ି ଭାଙ୍ଗିବ। ଚାକିରିରେ ଉନ୍ନତି ଜାଗାରେ ଅସ୍ଥିରତା, ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ, କିନ୍ତୁ ଆଶାତୀତ ଫଳରୁ କମ୍। ଋଣଭାର ବଢ଼ିଯାଇପାରେ। ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ରହିବେ। ବିଶେଷ ଭାବରେ ଭାତୃବିବାଦ, ସ୍ୱଜନ ବିରୋଧ ଟିକେ ଲାଗି ରହିବ। ଅନ୍ୟକୁ ବିଶ୍ୱାସ ପ୍ରତିଘାତ ପାଇପାରନ୍ତି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆଶାତୀତ ଫଳ ମିଳିବା ବହୁତ କଷ୍ଟକର ହେବ। ଗୁପ୍ତ ଶତ୍ରୁତା ବହୁ ମାତ୍ରାରେ ବଢ଼ିଯାଇପାରେ। ଶାରୀରିକ କଷ୍ଟ ମଧ୍ୟ ଅନୁଭବ କରିପାରନ୍ତି। ସାମୟିକ ଦୁର୍ଘଟଣାର କିଛି ଆଭାସ ରହୁଛି। କିନ୍ତୁ ରବି ଯେହେତୁ ମାସ ସାରା ଆପଣଙ୍କ ପାଇଁ ଶୁଭ, ବହୁ କ୍ଷେତ୍ରରେ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ନିଶ୍ଚିତ ଭାବରେ ଆପଣ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ଏହା ହେଇପାରେ ଆଶାତୀତ ଫଳରୁ କିଛି କମ୍ ହେବ, କିନ୍ତୁ ତଥାପି ବହୁ କ୍ଷେତ୍ରରେ ଚେଷ୍ଟା ବଳ ଜାରି ରଖନ୍ତୁ, ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ଫଳବତ ହେବ ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ, ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମକର ରାଶି। ଆପଣଙ୍କର ଅଷ୍ଟମରେ ରହିଲେ ଆଜ୍ଞା ରବି, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା।
ପାରିବାରିକ ସମସ୍ୟା, ମାନସିକ ଅଶାନ୍ତି, ସାମୟିକ ଦୁର୍ଘଟଣା, ଗୁପ୍ତ ଶତ୍ରୁତା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯିବ ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 21/10 ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ ଆଜ୍ଞା, ବହୁତ ଅଶୁଭ ଫଳ ଭିତରେ ଗତି କରିବେ ଆଜ୍ଞା। ପାରିବାରିକ ସମସ୍ୟା ବଢ଼ିଯିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ଘାଟା ରହିବ ଆଜ୍ଞା। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଗୁପ୍ତ ଶତ୍ରୁତା ବହୁମାତ୍ରାରେ ବଢ଼ିଯିବ ଆଜ୍ଞା। କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟା, ବୃଥା ଅପବ୍ୟୟ, ବୃଥା ଖର୍ଚ୍ଚାନ୍ତ, ଅଯଥା ଖର୍ଚ୍ଚାନ୍ତରେ ଆପଣ ବିବ୍ରତ ହୋଇଯାଇପାରନ୍ତି। ଋଣଭାର ବହୁମାତ୍ରାରେ ବଢ଼ିଯାଇପାରେ। ବିଶେଷ ଭାବରେ ଗୁପ୍ତ ଶତ୍ରୁତା, ଭାତୃବିବାଦ ବହୁମାତ୍ରାରେ ଲାଗି ରହିବ ଆଜ୍ଞା। କିନ୍ତୁ ରବି ଯେହେତୁ ମାସ ସାରା ଶୁଭ ରହୁଛନ୍ତି, ଏ ମାସର ସ୍ଥିତି ଅନୁସାରେ ବିଳମ୍ବ ହେଲେ ମଧ୍ୟ କିଛି ମାତ୍ରାରେ କାର୍ଯ୍ୟସିଦ୍ଧି ହେବ ଏବଂ କେତେକ କ୍ଷେତ୍ରରେ ଆପଣ ସ୍ଥିରତା ବଜାଇ ରଖିବେ। କିନ୍ତୁ କଷ୍ଟ ପାଇବେ ସତ୍ୟ, ଅର୍ଥ ଖର୍ଚ୍ଚାନ୍ତ ହେବେ ସତ୍ୟ, କିନ୍ତୁ ନିଜର ଯେଉଁ ସ୍ୱାଭିମାନକୁ ଆପଣ ନିଶ୍ଚିତ ଭାବରେ ବଜାଇ ରଖିବାର କିଛି ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର କିଛି ଖାଇବାକୁ ଦିଅନ୍ତୁ ଏବଂ ତା ସହିତ ସୂର୍ଯ୍ୟନାରାୟଣଙ୍କର ଆରାଧନା ଟିକେ ରଖନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ ଉନ୍ନତି, ଭୂ ସମ୍ପତ୍ତି ଲାଭ ଯୋଗରେ ମଧ୍ୟ ରହୁଛି। ଆର୍ଥିକ ସ୍ତରରେ ମଧ୍ୟ ସୁଧାର ଆସିଯିବ ଆଜ୍ଞା। କୌଣସି ମାନେ ଅଜଣା ଲୋକଙ୍କ ସହଯୋଗ ବା ନୂତନ ବନ୍ଧୁ ସହଯୋଗ ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିଯିବ। ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ରବିଙ୍କର ନକ୍ଷତ୍ର ସ୍ଥିତି ଯଦି ଆମେ ଚିନ୍ତା କରିବା ଆଜ୍ଞା, 17/8/2025ରୁ 30/8/2025 ପର୍ଯ୍ୟନ୍ତ ଟିକେ ଅଶୁଭ ରହୁଛି ଆଜ୍ଞା। 30/8ରୁ 17/9 ବହୁତ ଶୁଭ ଫଳ ମିଳିବ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ଚାକିରିରେ ଉନ୍ନତି, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବହୁ ପ୍ରକାର ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଏ ମାସର ସ୍ଥିତି ଅନୁସାରେ ବହୁ ପ୍ରକାର ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, ମାନସିକ ଅଶାନ୍ତି, ପାରିବାରିକ କଷ୍ଟ, ସ୍ୱାସ୍ଥ୍ୟଜନିତ କଷ୍ଟ, ଆର୍ଥିକ ଦଣ୍ଡ, ମାନଦଣ୍ଡ ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଲାଗି ରହିବ। ଥଣ୍ଟ ଚୋରମାନଙ୍କ ପ୍ରଭାବ କିଛିଟା ବଢ଼ିଯାଇପାରେ। ସ୍ୱାସ୍ଥ୍ୟଜନିତ ସମସ୍ୟା ବହୁ ମାତ୍ରାରେ ବଢ଼ିଯାଇପାରେ। ଅନ୍ୟକୁ ବିଶ୍ୱାସ କରି ମାନେ ପ୍ରତିଘାତ ପାଇପାରନ୍ତି। ଏ ମାସର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟ ସମସ୍ୟା ସହିତ ମାନସିକ ଏବଂ ଆର୍ଥିକ ଦଣ୍ଡ ବଢ଼ିଯିବ ଆଜ୍ଞା। ଏଥିପ୍ରତି ସଜାଗ ରହିବେ। ବିଶେଷ ଭାବରେ କେତୁ ଯେହେତୁ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା, କୌଣସି ପ୍ରକାର ଦୁର୍ଗ ମାନେ ସରୀସୃପ ଜନିତ ଆଘାତର ମଧ୍ୟ କିଛି ଆଭାସ ଦେଖାଦେଇପାରେ ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ। ନିଶ୍ଚିତ ଭାବରେ କିଛି ମାତ୍ରାରେ ଶୁଭ ଫଳ ପାଇବେ। ରବିଙ୍କ ସ୍ଥିତିକୁ ଯଦି ଚିନ୍ତା କରନ୍ତି, 30/8/2025ରୁ 13/9 ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। 17/8ରୁ 30/8 ଆପଣଙ୍କ ପାଇଁ ଶୁଭ ରହିବ। 13/9ରୁ 17/9 ଆପଣଙ୍କ ପାଇଁ ଟିକେ ଶୁଭ ଫଳ ରହିବ। ତଥାପି ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ ରହୁଛି। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର ସପ୍ତମରେ ରବି, ମନସ୍ତାପ, ପାରିବାରିକ ସମସ୍ୟା, ଆର୍ଥିକ କ୍ଷେତ୍ରରେ କିଛି ତ୍ରୁଟି ରହିବ। ଅନ୍ୟକୁ ବିଶ୍ୱାସକୁ ପ୍ରତିଘାତ ପାଇପାରନ୍ତି। ଗୁପ୍ତ ଶତ୍ରୁତା ବଢ଼ିଯାଇପାରେ। ବେପାର ବାଣିଜ୍ୟରେ ମଧ୍ୟ ବହୁ ଘାଟା ରହିବ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିଘାତ, ସ୍ୱାସ୍ଥ୍ୟଜନିତ ସମସ୍ୟା। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11 ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ପାରିବାରିକ ସମସ୍ୟା ବଢ଼ିଯିବ ଆଜ୍ଞା। ମାନସିକ ଅଶାନ୍ତି ବଢ଼ିଯିବ, ଅପବ୍ୟୟ ବଢ଼ିଯିବ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଶତ୍ରୁ ବୁଦ୍ଧି, ନିଜର ଆପଣାର ଲୋକ ଗୁଡ଼ା ଆଜ୍ଞା ଶତ୍ରୁତା ହେଇ ଠିଆ ହେବେ। କୋର୍ଟ କଚେରୀ, ମାଲି ମକଦ୍ଦମା, ଅଯଥା ଖର୍ଚ୍ଚାନ୍ତ ଅପବ୍ୟୟ ବଢ଼ିଯିବ ଆଜ୍ଞା। ମନସ୍ତାପ ମଧ୍ୟ ବହୁ ମାତ୍ରାରେ ବଢ଼ିଯାଇପାରେ। ସାମୟିକ ଦୁର୍ଘଟଣା, କୌଣସି ପ୍ରକାର କଷ୍ଟ, ମାନେ ଶାରୀରିକ କଷ୍ଟ ହେଉ, ମାନସିକ କଷ୍ଟ ହେଉ, ଆର୍ଥିକ କଷ୍ଟ ହେଉ ବା ଦୁର୍ଘଟଣା ଜନିତ ଆଭାସ ହେଉ, କିଛି ନା କିଛି ଗୋଟେ ସମସ୍ୟା ନେଇ ଆପଣ ଘାଣ୍ଟି ହେଇଯିବେ ଏବଂ ହେବା ଭଳି କାମ ଗୁଡ଼ାକ ଆଜ୍ଞା ପ୍ରତିଘାତ ହେଇଯିବ ଆଜ୍ଞା। ସେଥିପ୍ରତି ଜଗିରେ ଚଳିବାକୁ ଚେଷ୍ଟା କରିବେ। ରବିଙ୍କ ସ୍ଥିତିକୁ ଯଦି ଆମେ ଚିନ୍ତା କରିବା, 17/8ରୁ 30/8 ଏବଂ 13/9ରୁ 17/9 ଟିକେ ଶୁଭଫଳ ରହିବ ଆଜ୍ଞା। ମଧ୍ୟମ ପିରିୟଡ଼ ରହିଲା 30/8ରୁ 13/9 ପର୍ଯ୍ୟନ୍ତ ପୂର୍ଣ୍ଣ ମାତ୍ରାରେ ସଜାଗ ରହିବାକୁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା ବା ଆଘାତ ବହୁ ମାତ୍ରାରେ ବଢ଼ିଯାଇପାରେ ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏ ମାସର ସ୍ଥିତି ଅନୁସାରେ ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ ମଧ୍ୟ ଉନ୍ନତି ରହିବ। ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ରବିଙ୍କ ସ୍ଥିତିକୁ ଯଦି ଆମେ ଚିନ୍ତା କରିବା ଦର୍ଶକ ବନ୍ଧୁ, ରବିଙ୍କର ନକ୍ଷତ୍ର ସ୍ଥିତି ଅନୁସାରେ ଆପଣ 30/8/2025ରୁ 13/9/2025 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣ ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ଆପଣଙ୍କର କର୍ମର ସଂସ୍ଥାରେ ନିଯୁକ୍ତି, ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠା କେତେ ସହଯୋଗ ପାଇବେ। ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ ଯଦି ପାରୁଛନ୍ତି ଖାଇବାକୁ ଦିଅନ୍ତୁ, କିନ୍ତୁ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, ବନ୍ଧୁ ବିରୋଧ, ସୁଜନ ବିରୋଧ, ଗୁପ୍ତ ଶତ୍ରୁତା, ଭାତୃବିବାଦ, କୋର୍ଟ କଚେରୀ, ମାଲି ମକଦ୍ଦମା ନେଇ ସମସ୍ୟା, ବହୁ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ପ୍ରତିବନ୍ଧକ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ ଘାଟା ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଜନିତ ସମସ୍ୟା ବଢ଼ିବା ସହିତ ଦୁର୍ଘଟଣା ଭୟ ମଧ୍ୟ ଲାଗି ରହିବ ଆଜ୍ଞା। ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରିବେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ବହୁ ମାତ୍ରାରେ ପାଇଯିବେ ଆଜ୍ଞା। ବିଶେଷ ଭାବରେ ନିଜର ଆତ୍ମୀୟ ସ୍ୱଜନ ବନ୍ଧୁ କ୍ଷେତ୍ରରେ, ଭାଇ ବନ୍ଧୁ କୁଟୁମ୍ବ କ୍ଷେତ୍ରରେ ପ୍ରତିବନ୍ଧକ ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। କେବଳ 30/8/2025ରୁ 13/9/2025 ପର୍ଯ୍ୟନ୍ତ ପୂର୍ଣ୍ଣ ମାତ୍ରା ସଜାଗ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ପ୍ରତିଘାତ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ। ନିଶ୍ଚିତ ଭାବରେ କିଛି ମାତ୍ରାରେ ଲାଘବ ହେବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମୀନ ରାଶି। ମୀନ ରାଶି, ଆପଣଙ୍କ ଷଷ୍ଠରେ ରବି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ପାରିବାରିକ ସୁଖ, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ବହୁତ ଶୁଭ ଯୋଗ ମିଳିବ ଆଜ୍ଞା। ରବିଙ୍କର ସ୍ଥିତିକୁ ଯଦି ଚିନ୍ତା କରାଯାଏ ରାଶି ହିସାବରେ, କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ଚିନ୍ତା କରିବା ଦର୍ଶକ ବନ୍ଧୁ, ଆପଣଙ୍କର 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ଦୁର୍ଘଟଣା ଭୟ, ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା, କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟା, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ପାରିବାରିକ ସମସ୍ୟା ନ କହିବା ଭଲ, ଅନ୍ୟକୁ ବିଶ୍ୱାସ ପ୍ରତିଘାତ ପାଇବା, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିଘାତ, ଋଣଭାର ବଢ଼ିଯିବ ଆଜ୍ଞା। କେବଳ 30/8 ରବିଙ୍କର ନକ୍ଷତ୍ରଗତ ସ୍ଥିତିକୁ ଯଦି ଆମେ ଚିନ୍ତା କରିବା ଦର୍ଶକ ବନ୍ଧୁ, 30/8ରୁ 13/9 ପର୍ଯ୍ୟନ୍ତ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ଜଗିରେ ଚଳିବାକୁ ଚେଷ୍ଟା କରିବେ। ଈଶ୍ୱରଙ୍କ ପ୍ରାର୍ଥନା ନିହାତି ଭାବରେ ରଖନ୍ତୁ ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ଷେତ୍ରରେ ସହଯୋଗ ପାଇବେ। ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବନ୍ଧୁ ସହଯୋଗ ମିଳିବା ସହିତ ନୂତନ ବସ୍ତ୍ର, ସ୍ୱର୍ଣ୍ଣ ଅଳଙ୍କାର ଲାଭ ଯୋଗ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ବିଶେଷ ଭାବରେ ଆପଣ 30 ରବିଙ୍କର ସ୍ଥିତିକୁ ଯଦି ଆମେ ଚିନ୍ତା କରିବା, ରବିଙ୍କର ନକ୍ଷତ୍ର ସ୍ଥିତି ଅନୁସାରେ 30/8ରୁ 13/9 ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ଯୋଗ ଭଳି ଯୋଗ ମିଳିଯିବ ଆଜ୍ଞା। ବହୁତ ବଢ଼ିଆ ଯୋଗ ମିଳୁଛି ଆଜ୍ଞା, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ କିମ୍ବା ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଲା ଆଜ୍ଞା ରେବତୀ ନକ୍ଷତ୍ର, ମୀନ ରାଶି, 27/12। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ମିଳିବ ଆଜ୍ଞା। ବେପାରରେ ମଧ୍ୟ କିଛି ଶୁଭ ଲାଭ ଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ଋଣମୁକ୍ତ ହେଲା ଭଳି କିଛି ଯୋଗ ଆପଣଙ୍କ ପାଇଁ ମିଳିଯିବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ, କିନ୍ତୁ ପାରିବାରିକ ସମସ୍ୟା, ଗୁପ୍ତ ଶତ୍ରୁତା ଟିକେ ବଢ଼ିଯାଇପାରେ। ନିଜର ଆପଣାର ଲୋକ ଗୁଡ଼ା ଆଜ୍ଞା ଟିକେ ଶତ୍ରୁତା ହେଇଯାଇପାରନ୍ତି। ସାମାନ୍ୟ ସାମାନ୍ୟ ଛୋଟ ଛୋଟ କଥା ନେଇ କଳି ଝଗଡ଼ା, ମତଦ୍ୱନ୍ଦ୍ୱ ଟିକେ ଦେଖାଦେଇପାରେ। ସ୍ୱାସ୍ଥ୍ୟ ସମସ୍ୟା ଟିକେ ମାତ୍ରାରେ ରହିବ ସତ୍ୟ, କିନ୍ତୁ ଯାହାହେଲେ ବି ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ମାସର ପ୍ରଥମାର୍ଦ୍ଧ ରବିଙ୍କର ସ୍ଥିତିକୁ ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 17/8ରୁ 30/8 ଟିକେ ଖରାପ ରହିବ ଏବଂ 13/9ରୁ 17/9 ଟିକେ ଖରାପ ରହିବ। କିନ୍ତୁ 30/8ରୁ ରବିଙ୍କ ସ୍ଥିତିକୁ ଯଦି ଆମେ ଚିନ୍ତା କରିବା, ରବିଙ୍କର ନକ୍ଷତ୍ର ସ୍ଥିତିକୁ ଯଦି ଚିନ୍ତା କରିବା ଦର୍ଶକ ବନ୍ଧୁ, 30/8/2025ରୁ 13/9/2025 ପର୍ଯ୍ୟନ୍ତ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। କିନ୍ତୁ 17/8ରୁ 13/9, 30/8 ଟିକେ ଭଲ ରହିବ। 13/9ରୁ ଆପଣଙ୍କ 17/9 ଟିକେ ଭଲ ରହିବ। ଆପଣଙ୍କ ପାଇଁ ସ୍ଥିତି ବହୁତ ଭଲରେ ରହିବ ଆଜ୍ଞା। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ କିମ୍ବା ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ ଆଜ୍ଞା। ଦର୍ଶକ ବନ୍ଧୁ, ଏ ତ ଗଲା 12 ଗୋଟି ରାଶି, 36 ଗୋଟି ନକ୍ଷତ୍ରର ଫଳାଫଳକୁ ନେଇ ଆମେ ବିଚାର କରୁଛେ। ଆପଣଙ୍କର ପରବର୍ତ୍ତୀ ସ୍ଥିତି ଆମେ ନିଶ୍ଚିତ ଭାବରେ ବିଚାର କରିବା। ହଁ ଦର୍ଶକ ବନ୍ଧୁ, ଆମର ତ ଯେଉଁ ଏପିସୋଡ଼ ଚାଲିଛି, ମଝିରେ ଆପଣଙ୍କର କର୍କଟ ସଂକ୍ରାନ୍ତିର ଏପିସୋଡ଼ଟା ଆମର ଶରୀର ଅସୁସ୍ଥତା ଯୋଗୁଁ ବନ୍ଦ ଥିଲା, ସେଥିପାଇଁ ମୁଁ କ୍ଷମା ଚାହୁଁଛି। ପରବର୍ତ୍ତୀ ଆମର ଯେଉଁ ଚାଲିଛି ଯେ ଏପିସୋଡ଼, ଗ୍ରହର ନକ୍ଷତ୍ର ଚଳନ ସହିତ ସେଇ ରାଶିଫଳକୁ ନେଇ ଚାଲିଛି। ରାଶିର ନକ୍ଷତ୍ରକୁ ନେଇକି ଆମେ ମଧ୍ୟ ଚଲେଇ ସଂକ୍ରାନ୍ତିକୁ ସଂକ୍ରାନ୍ତି ମଧ୍ୟ ରାଶିଫଳ ଆମର ଚାଲିଛି। ଆପଣ ନିୟମିତ ଦେଖନ୍ତୁ। ଦେଖିବା ସହିତ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ଏମାନଙ୍କୁ ଟିକେ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ଆପଣଙ୍କର କୌଣସି ବ୍ୟକ୍ତିଗତ ଜାଣିବାକୁ ଚାହୁଁଥାନ୍ତି, ଏ ତ ଆଜ୍ଞା ସ୍ଥୂଳମତ ବିଚାର ଉପରେ ଆମେ ଯାଉଛେ। ଯଦି ବ୍ୟକ୍ତିଗତ ଆପଣଙ୍କର କିଛି ଜାଣିବାକୁ ଚାହୁଁଥାନ୍ତି, ସ୍ୱାସ୍ଥ୍ୟ ଉପରେ ହେଉ, ମାନସିକ ଉପରେ ହେଉ ବା ଜୀବନ ସୁରକ୍ଷା ଉପରେ ହେଉ ବା ନିଜର ୱେଲ୍ଥ, କ୍ୟାରିୟର ଉପରେ ଯଦି କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ବ୍ୟକ୍ତିଗତ ଆମ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବେ। ଅନଲାଇନ୍ ବିଚାର କରିବା ସମ୍ଭବପର ହୋଇପାରୁନି ଆଜ୍ଞା, କାରଣ କର, କପାଳ, କୋଷ୍ଠି, ବ୍ଲଡ଼ ଗ୍ରୁପ୍ ଆମର ନିହାତି ଆବଶ୍ୟକ ପଡ଼ୁଛି। କାହିଁକି ନା ଜାତକ ଦେଉଥିବା ସମୟ ଆଜ୍ଞା ବହୁତ ମାତ୍ରାରେ ଭୁଲ ରହୁଛି ଆଜ୍ଞା। ତେଣୁ ଭୁଲ ଅନୁସାରେ ଜାତକ ଯଦି ଆମେ ବିଚାର କରିବା, ସେଇ ଭୁଲର ହିଁ ଫଳ ରହୁଛି ଆଜ୍ଞା। ତେଣୁ ଆପଣ ଯଦି ବ୍ୟକ୍ତିଗତ ଆପଣ ଆସନ୍ତି, ହସ୍ତରେଖା, କପାଳରେଖା, ବ୍ଲଡ଼ ଗ୍ରୁପ୍ ମାଧ୍ୟମରେ ଆମେ ବିଚାର କରିକି ସ୍ଥିରତା କରିପାରିବା ଏବଂ ଆପଣଙ୍କର ମୁଖ୍ୟ ଭାବରେ ଗ୍ରହ ଶାନ୍ତି କରିବା ବା ଭାଗ୍ୟ ବଦଳାଇବା ଆମ ସଂସ୍ଥାର ନିୟମରେ ନାହିଁ କି ଆମ ଶାସ୍ତ୍ରରେ ହିଁ ମଧ୍ୟ ଏଇଟା ନାହିଁ ଆଜ୍ଞା। କିନ୍ତୁ ଆମ ଶାସ୍ତ୍ରରେ ରହିଛି ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, ଆପଣ ମାଇଣ୍ଡ କେମିତି ସ୍ଥିର ରହିବ, ମାନସିକ ସ୍ତର କେମିତି ସୁଧାର ଆସିବ, ଜୀବନ ସୁରକ୍ଷା କେମିତି ମିଳିବ, ଏ ତିନୋଟି ଉପରେ ଆମର ସ୍ୱତନ୍ତ୍ର ବିଚାର ଜାରି ରହିଛି। ବାସ୍ତୁ ଉପରେ ମଧ୍ୟ ସେଇଭଳି ସମସ୍ୟା ଦୂରୀଭୂତ କରିବା ପାଇଁ ସ୍ୱାସ୍ଥ୍ୟ, ମାନସିକ, ବାସ୍ତୁଶାସ୍ତ୍ରକୁ ନେଇକି ମଧ୍ୟ ଆମେ ଚାଲିଛୁ। ତେଣୁ ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତିଗତ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ବ୍ୟକ୍ତିଗତ ବିଚାର କରିବା ପାଇଁ ଚେଷ୍ଟା କରିବେ। ରହୁଛି ଦର୍ଶକ ବନ୍ଧୁ, ପୁଣି ତ ଦେଖା ହେଇଗଲାଣି, ସମୟ ହେଇଗଲାଣି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।